ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରୟାସ ପରିବାର ତରଫରୁ ଆଖିମୁଠି ଅନୁକୂଳ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରୟାସ ପରିବାର ତରଫରୁ ପାରମ୍ପରିକ ଆଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସତ୍ୟବାଦୀ ପଞ୍ଚସଖା ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଶୁକଳ ଛକ, ଜଙ୍କିଆ ଓ କଣାସ ଦେଇ ଗଡ଼ବଡ଼ପୁଟ ପଞ୍ଚାୟତ ବାରିମଣ୍ଡଳରେ ପହଞ୍ଚିଥିଲା। ସେଠାରେ କୃଷକମାନେ ବିଲରେ ହଳ କରି ଧାନ ବିହନ ବୁଣି ଆଖିମୁଠି ଅନୁକୂଳ କରିଥିଲେ, ଯାହା ଆମ ଓଡ଼ିଆ କୃଷି ପରମ୍ପରାର ଏକ ଅଂଶ। ଏହି କାର୍ଯ୍ୟକ୍ରମ କଣାସ ବ୍ଲକ ଅଧୀନସ୍ଥ ଗଡ଼ବଡ଼ପୁଟ ଗ୍ରାମ ପଞ୍ଚାୟତର ବାବା ଗଦୀଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ପ୍ରୟାସ ପରିବାରର ମୁଖ୍ୟ କାମାକ୍ଷା ପ୍ରସାଦ ପ୍ରଧାନ ଓ କୃଷ୍ଣ ଜଗଦେବ ଏହି ଅନୁକୂଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ ସହ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ଉତ୍ସବରେ କଣାସ ବ୍ଲକର ସମ୍ପାଦକ ବିଶ୍ୱଜିତ ବଡ଼ଜେନା, ସତ୍ୟବାଦୀ ବ୍ଲକ ସଭାପତି ପ୍ରଚୁର୍ଯ୍ୟ ହୋତା, କିଶୋର ମାଥି, କିରଣବାଳା ପାଇକରାୟ, ରାମଚନ୍ଦ୍ର ପରିଡ଼ା, ସତ୍ୟନାରାୟଣ ବିଶ୍ୱାଳ, ଦିବାକର ସ୍ୱାଇଁ ଓ ଚକ୍ରଧର ସାହୁ ସହିତ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମ ଧାର୍ମିକ ଓ କୃଷି ପରମ୍ପରାର ମିଶ୍ରଣ ହୋଇ ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।